ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠାରେ ପାଇପାରିବେ ଆପଣମାନେ ପ୍ରତିଦିନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଦେଇ ଯାଉଛି, କାଳିଆ ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏହି ମାସ ସୁଦ୍ଧା ଆପଣମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏହାକୁ ନେଇ ସରକାର ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ପାଇବା ପାଇଁ ଯୋଗ୍ୟତା ଅଧିକାରୀ ହେଇଥିବେ, ସେମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି, ପଇସା ପାଉନାହାନ୍ତି, ସେମାନଙ୍କୁ କେମିତି ମିଳିବ ପଇସା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେଇଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ଏବଂ ଆପଣମାନେ ଯଦି କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥିଲେ, ପଇସା ପାଇନାହାନ୍ତି, ଏହି ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନା ପାଇବା ପାଇଁ ଜଣେ ଯୋଗ୍ୟତା ଅଧିକାରୀ ହେଇଥିବେ ଏବଂ ସପ୍ତମ କିସ୍ତି ଟଙ୍କା ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଆଉ ଯେଉଁ ଚାଷୀ ଭାଇମାନେ ରହିଗଲେ, ସେମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଠିକ୍ ଭାବରେ ଯଦି କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଥାନ୍ତେ, ତାହେଲେ ଏଇଥର ଆପଣମାନେ ବି ସପ୍ତମ କିସ୍ତିର ଟଙ୍କା ପାଇପାରିଥାନ୍ତେ। ତ ଏବେ ବି ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଆପଣମାନେ ଯଦି କାଳିଆ ଯୋଜନା ଫର୍ମ ଆପ୍ଲାଏ କରି ଠିକ୍ ଭାବେ KYC କରିନେବେ, ତାହେଲେ ଏହି ମାସ ଶେଷ ସୁଦ୍ଧା ଆପଣମାନଙ୍କୁ ବି ମିଳିଯିବ କାଳିଆ ଯୋଜନାର ଟଙ୍କା। ଏହାକୁ ନେଇ ସରକାର ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ 2000 ଟଙ୍କା ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମରୁ ସପ୍ତମ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ହିଁ ସପ୍ତମ କିସ୍ତିର ଟଙ୍କା ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମରୁ ଷଷ୍ଠ କିସ୍ତି ଯାଇ ପାଇଛନ୍ତି, ସେମାନଙ୍କୁ ବି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ଏହାକୁ ନେଇ ଆଜି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି।